ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପବିତ୍ର ଗଙ୍ଗାସାଗର ମେଳା ଏବଂ ଗଙ୍ଗାସାଗର ବୁଡ଼ ସମ୍ପର୍କରେ। ଏଇ ଯେଉଁ ଆମର ଭାରତରେ ମଧ୍ୟ ଗୋଟେ ରହିଛି କଥା ରହିଛି ଆମର ପବିତ୍ର ହିନ୍ଦୁ ଧର୍ମରେ ଯେ ସବ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ମାନେ ଗଙ୍ଗାସାଗରରେ ଯଦି ଆପଣ ସବୁ ତୀର୍ଥକୁ ବାରମ୍ବାର ଯିବେ, କିନ୍ତୁ ଗଙ୍ଗାସାଗରରେ ଯଦି ଥରେ ଯାଇ ସେ ଯେଉଁ ବୁଡ଼ ପକାଇବେ, ତାର ପୂର୍ଣ୍ଣ ମାନେ ବହୁତ ତତୋଧିକ ତାର ଯେଉଁ ପୂର୍ଣ୍ଣ ରହିଛି। ତେଣୁ ଭାରତର ଯେଉଁ ପବିତ୍ର ନଦୀ ଯିଏକି ପୂର୍ଣ୍ଣତୟା ଗଙ୍ଗାରେ ଅନୁଷ୍ଠିତ ହୋଇଥାଏ ଏ ଯେଉଁ ଗଙ୍ଗାସାଗର ମେଳା। ଏବଂ ଏଇଟା ହେଉଛି ପଶ୍ଚିମବଙ୍ଗର ଯେଉଁ ଦକ୍ଷିଣ 24 ପରଗଣା ଜିଲ୍ଲାରେ ଏଇ ଯେଉଁ ଗଙ୍ଗା ସ୍ନାନର ଯେଉଁ ମହୋତ୍ସବ ତାହା ଅନୁଷ୍ଠିତ ହୋଇଥାଏ। ଏବଂ ଏହି ସ୍ଥାନଟି ଆମର ଯଦି ଦେଖିବା, କଲିକତା ଠାରୁ 140 କିଲୋମିଟର ଦୂରରେ ଅବସ୍ଥିତ। ଏବଂ 12 ବର୍ଷରେ ଥରେ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିବର୍ଷ ଏ କୁମ୍ଭ ମେଳା ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ହୋଇଥାଏ। ତେଣୁ ସମଗ୍ର ଭାରତର ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ଭକ୍ତିପୂତ ଭାବରେ ସେମାନେ ଗଙ୍ଗା ନଦୀରେ ବୁଡ଼ ପକାଇଥାନ୍ତି। କିନ୍ତୁ ଗଙ୍ଗାସାଗର ସ୍ନାନକୁ ଗଙ୍ଗାସାଗର ମେଳା ବୋଲି ଏ ଯେଉଁ କୁହାଯାଇଥାଏ। ଏବଂ ଏହା ପଶ୍ଚିମବଙ୍ଗର ମକର ସଂକ୍ରାନ୍ତି ଦିନ ଏହା ପଶ୍ଚିମବଙ୍ଗରେ ପାଳିତ ହୋଇଥାଏ। ଏବଂ ଏହି ମେଳା ପରେ ଯେଉଁ କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଯଜ୍ଞ ମଧ୍ୟ କରାଯାଇଥାଏ। ଏହା ମାନେ ଏଇ ଯେଉଁ ଗଙ୍ଗାସାଗର ମେଳାର ପୌରାଣିକ କାହାଣୀ ମଧ୍ୟ ରହିଛି, ସେ ଅତ୍ୟନ୍ତ ରୋମାଞ୍ଚକର। ନା ଗଙ୍ଗା ନଦୀକୁ ନେଇ ଭାରତର ଅନେକ ପୌରାଣିକ ପ୍ରସଙ୍ଗ ଯୋଡ଼ି ହୋଇ ରହିଛି। ଯେଭଳିକି ଅଯୋଧ୍ୟାର ଯିଏକି ରାଜା ଥିଲେ, ଯିଏକି ତାଙ୍କର ଯେଉଁ ରାଜା ଥିଲେ ସଗର ରାଜା, ତାଙ୍କର ଅଯୋଧ୍ୟାର ରାଜା, ତାଙ୍କର ଯେଉଁ 60,000 ପୁତ୍ର ସନ୍ତାନ ସେ ପ୍ରାପ୍ତ କରିଥିଲେ ଯେଉଁ ସଗର ରାଜା। ଏବଂ ଦିନେ ରାଜା ସଗର ସେ ଯେଉଁ ଦେବଲୋକରେ ବିଜୟୀ ହେବା ପାଇଁ ବା ଦେବଲୋକରେ ସେ ବିଜୟୀ ହେବା ପାଇଁ ଏକ ବିରାଟ ମାନେ ବଡ଼ ଯଜ୍ଞର ମଧ୍ୟ ସେ ଆୟୋଜନ କରିଥିଲେ। ଏବଂ ଯଜ୍ଞ ପାଇଁ ଆବଶ୍ୟକ ହେଉଥିଲା ଯେଉଁ ଘୋଡ଼ାକୁ ବା ସେ ଅଶ୍ୱମେଧ ଯଜ୍ଞ କରୁଥିଲେ। ତେଣୁ ଆବଶ୍ୟକ ହେଉଥିବା ଯେଉଁ ଘୋଡ଼ାକୁ ପରବର୍ତ୍ତୀ ସମୟରେ ଇନ୍ଦ୍ରଦେବ ସେ ଚୋରେଇ ନେଇଥିଲେ। କାରଣ ତାଙ୍କର 60,000 ପୁତ୍ରଙ୍କୁ କହିଥିଲେ ଯେ ଘୋଡ଼ାକୁ ଅନ୍ୱେଷଣ କରିବା ପାଇଁ, ଯେ ଘୋଡ଼ାକୁ ଅଟକାଇବ ତା ସହିତ ଯୁଦ୍ଧ ହେବ ଏବଂ ଯଦି ଯେ ତାକୁ ନ ଅଟକାଇବେ, ସେ ରାଜା ଏଇ ଯେଉଁ ସଗର ରାଜାଙ୍କର ପରାଜୟ ସ୍ୱୀକାର କରିବେ। ଏଇଭଳି ଭାବରେ ସେ ଘୋଡ଼ା ଏଇଭଳି ଭାବରେ ତାଙ୍କର ଘୋଡ଼ାକୁ ଏଇଭଳି ଭାବରେ ମାନେ ବିଭିନ୍ନ ରାଜ୍ୟ ସେ ଅତିକ୍ରମ କରିବା ସମୟରେ ଇନ୍ଦ୍ର ସେ ଚିନ୍ତା କଲେ ଯେ ସଗର ଯଦି ଏଇ ଯେଉଁ ଯଜ୍ଞରେ ସଫଳତା ଲାଭ କରେ, ତାହେଲେ ସେ ଇନ୍ଦ୍ର ପଦ ନେଇଯିବ। ତେଣୁ ସେ କ'ଣ କଲେ? କୌଶଳ କ୍ରମେ ସେ ଯେଉଁ ଘୋଡ଼ାଟିକୁ ଇନ୍ଦ୍ର ସେ ଚୋରେଇ ନେଲେ ଏବଂ ସଗର ରାଜା ନିଜର ସମସ୍ତ ପୁଅଙ୍କୁ ଏଇ ଯେଉଁ ଘୋଡ଼ା ଖୋଜିବା ପାଇଁ ମଧ୍ୟ ପଠାଇଥିଲେ। ଏବଂ ସମସ୍ତେ ଘୋଡ଼ା ଖୋଜାଖୋଜି କରି ସେ ପାତାଳ ଲୋକରେ ସେ ଠାବ କରିଥିଲେ, ଯେଉଁଠି ଏଇ ଘୋଡ଼ା ଜଣେ ଋଷିଙ୍କ ପାଖରେ ସେ ବନ୍ଧା ହେଇଥିଲା। ସେଇ ଯେଉଁ ଦିବ୍ୟଦ୍ରଷ୍ଟା ଋଷି ସେ ହଜାର ହଜାର ବର୍ଷ ଧରି ସେ ତପସ୍ୟାରତ ରହୁଥିଲେ। ଋଷି ଜଣକ ସେ ଯେଉଁ ଘୋଡ଼ା ଚୋରେଇ ଆଣିଥିବା ଭାବି ଯେ ସଗର ପୁତ୍ରମାନେ ତାଙ୍କୁ ତୀବ୍ର ଅପମାନ କଲେ ଏବଂ କର୍କଶ ଭାଷାରେ ତାଙ୍କୁ ଗାଳି ଦେଲେ। କାରଣ ଇନ୍ଦ୍ର ସେଇ ଯେଉଁ ଋଷି, ଯେ ଋଷି ସେ ହେଉଛନ୍ତି କପିଳ ମୁନି, ମାନେ କପିଳ ଋଷି, ତାଙ୍କରି ଆଶ୍ରମ ସମ୍ମୁଖରେ ଇନ୍ଦ୍ର ବାନ୍ଧି ଦେଇ ଚାଲି ଯାଇଥିଲେ। ତାପରେ ମହର୍ଷି ତାଙ୍କର ତପସ୍ୟାରେ ବାଧା ଜାଣିପାରି ସେ ଯେତେବେଳେ ଆଖି ଖୋଲିଲେ, ଆଖି ଖୋଲିଲା ମାତ୍ରେ ତାଙ୍କର ଯେଉଁ କ୍ରୋଧାନଳରେ ସେ ରାଜା ସଗରଙ୍କର ଯେଉଁ 60,000 ପୁତ୍ର ସେମାନେ ଭସ୍ମୀଭୂତ ହୋଇଗଲେ, ଦଗ୍ଧୀଭୂତ ହୋଇଗଲେ। ଏବଂ କିନ୍ତୁ ସେମାନଙ୍କର ଆତ୍ମା ସେମାନେ ମୁକ୍ତ ନ ହୋଇ ସେମାନେ ଅତୃପ୍ତ ଅବସ୍ଥାରେ ରହିଲେ ସେମାନଙ୍କର ଆତ୍ମା। ତେଣୁ ସଗରଙ୍କର ପୁଅ ଯିଏକି ଅଂଶୁମାନ, ସେ ଯେ ଏହି ଅତୃପ୍ତ ଆତ୍ମା ଗୁଡ଼ିକୁ ମୁକ୍ତ କରିବା ପାଇଁ ସେ ପ୍ରୟାସ କରି ସେ ମଧ୍ୟ ଅସଫଳ ହେଲେ। ସଗର ମଧ୍ୟ ଯାଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଲା। ତାପରେ ତାଙ୍କର ପୁତ୍ର ଏଇ ଯେଉଁ ଅଂଶୁମାନ, ସେ ମଧ୍ୟ ମାନେ ପ୍ରୟାସ କରି ବିଫଳ ହେଲେ। ଏହାପରେ ତାଙ୍କର ପୁତ୍ର ଦିଲୀପ, ସେ ମଧ୍ୟ ପ୍ରଚେଷ୍ଟା କରି ସାଧନା କରି ଗଙ୍ଗାକୁ ମଧ୍ୟ ଆଣିପାରିଲେ ନାହିଁ, ତାଙ୍କର ମଧ୍ୟ ପରଲୋକ ହୋଇଗଲା। ପରବର୍ତ୍ତୀ ସମୟରେ ଦିଲୀପଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ ଯିଏକି ଭଗୀରଥ, ସେ ନିଜର ଯେଉଁ ପୂର୍ବ ବଂଶଧରଙ୍କର ଅନ୍ତିମ ସଂସ୍କାର ପାଇଁ ସେ ଗଙ୍ଗା ଦେବୀଙ୍କର ସାଧନା କଲେ ଏବଂ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ସେ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏବଂ ସେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ବର୍ଷ ବର୍ଷ ଧରି କଠୋର ତପସ୍ୟା କରିଥିଲେ। ଶେଷରେ ଗଙ୍ଗା ପୃଥିବୀ ଏବଂ ତାପରେ ପାତାଳ ମଧ୍ୟ ଯିବାକୁ ପଡ଼ିଥିଲା। କାରଣ ଯେଉଁ ସଗରଙ୍କର ଯେଉଁ ପୁତ୍ରମାନେ ପାତାଳରେ ହିଁ ସେମାନେ ଅତୃପ୍ତ ହୋଇ ସେମାନେ ଲୁଚି ରହିଥିଲେ। କିନ୍ତୁ ଗଙ୍ଗା ମାନେ ଏଇ ଯେଉଁ କପିଳ ମୁନି, ସେ କିନ୍ତୁ ପାତାଳ ଲୋକରେ ସେ ତପସ୍ୟା କରୁଥିଲେ। ଏଇ ଯେଉଁ ସଗର ପୁତ୍ରମାନେ ପାତାଳ ଲୋକକୁ ଚାଲି ଯାଇଥିଲେ। ତେଣୁ ସେ ପାତାଳ ଲୋକରେ ସେମାନେ ଅତୃପ୍ତ ଅବସ୍ଥାରେ ଥିଲେ। ତେଣୁ ଗଙ୍ଗା ସେଇ ଯେଉଁ ପାତାଳରେ ପହଞ୍ଚି ସେ ଅତୃପ୍ତ ଆତ୍ମାମାନେ ଯେଉଁ ବୁଲୁଥିବା ଅତୃପ୍ତ ଆତ୍ମାମାନଙ୍କୁ ସେ ଗଙ୍ଗା ଜଳ ସ୍ପର୍ଶରେ ସେମାନେ ମୁକ୍ତି ଲାଭ କରିବେ। କିନ୍ତୁ ଗଙ୍ଗା ସେ ଅତୀବ ଉଚ୍ଚରୁ ଯେତେବେଳେ ତଳକୁ ପଡ଼ିଲେ, ସେତେବେଳେ ତାଙ୍କର କିଭଳି ଭାବରେ ସେ ତାର ବେଗକୁ ସହିପାରିବେ, ଗଙ୍ଗାଙ୍କର ଏଇ ଯେଉଁ ବେଗକୁ, ସେତେବେଳେ ଏଇ ପ୍ରଶ୍ନ ସୃଷ୍ଟି ହେଲା। କାରଣ ଗଙ୍ଗାଙ୍କର ସେ ଯେଉଁ ପ୍ରବଳ ବେଗ ଯଦି ସିଧାସଳଖ ଆସି ପୃଥିବୀରେ ପଡ଼େ, ତାହେଲେ ତା ପ୍ରଳୟ ସୃଷ୍ଟି ହୋଇଯିବ। ତେଣୁ ଏହାପରେ ରାଜା ଭଗୀରଥ ଭଗବାନ ଶିବଙ୍କୁ ସେ ନିବେଦନ କରିଥିଲେ ଏବଂ ତାଙ୍କର ଜଟା ଭିତରେ ଏ ଯେଉଁ ଗଙ୍ଗା ନଦୀର ବେଗକୁ ରୋକିବା ପାଇଁ ଶିବଙ୍କୁ ଅନୁରୋଧ କଲେ। ଏବଂ ଗଙ୍ଗା ସାଗର ମେଳାରେ ଭାରତର କ'ଣ ହୁଏ, ଶିବ ମଧ୍ୟ ତାଙ୍କର ବେଗରେ ମାନେ ତାଙ୍କର ଜଟାରେ ଗଙ୍ଗାକୁ ବାନ୍ଧି ରଖିଥିଲେ। ତାପରେ ଗଙ୍ଗା ଦେବୀଙ୍କୁ ତାପରେ ଭଗୀରଥଙ୍କର ଅନୁରୋଧରେ ସେ ଗଙ୍ଗାଙ୍କୁ ମୁକ୍ତ କରିଥିଲେ। ତାପରେ ଗଙ୍ଗା ଦେବୀ ମଧ୍ୟ ଜହ୍ନମୁନିଙ୍କର ଆଶ୍ରମକୁ ପ୍ଲାବିତ କରିଦେଇଥିଲେ। ଜହ୍ନମୁନି ମଧ୍ୟ ତାଙ୍କୁ ମଧ୍ୟ ସେ ପାନ କରିଦେଇଥିଲେ। ତାପରେ ସେ ଯେଉଁ ଭଗୀରଥଙ୍କର ଅନୁରୋଧରେ ସେଇ ଯେଉଁ ଜହ୍ନମୁନି ନିଜର କାନର ରନ୍ଧ୍ର ବାଟେ ଏଇ ଯେଉଁ ଗଙ୍ଗା ଦେବୀଙ୍କୁ ସେ ତାଙ୍କୁ ଛାଡ଼ିଥିଲେ। ତେଣୁ ଜହ୍ନମୁନିଙ୍କର ନାମ ଅନୁଯାୟୀ ଗଙ୍ଗାଙ୍କର ମଧ୍ୟ ଆଉ ଗୋଟେ ନାମ ରଖାଯାଇଛି ଜାହ୍ନବୀ। ତେଣୁ ଗଙ୍ଗା ଏଇଭଳି ଭାବରେ ଗଙ୍ଗା ସାଗର ମେଳା ଭାରତର ଯେଉଁ ପ୍ରସିଦ୍ଧତମ ଏଇ ଯେଉଁ ସର୍ବବୃହତ ଏବଂ ଆଧ୍ୟାତ୍ମିକ ମେଳାର ମର୍ଯ୍ୟାଦା ଲାଭ କରିଛି। ଏଇ ଯେଉଁ ଗଙ୍ଗାସାଗର ମେଳାକୁ ଯିବାକୁ ହେଲେ ପ୍ରଥମେ ଆପଣଙ୍କୁ ପଶ୍ଚିମବଙ୍ଗର କଲିକତାର ଯେଉଁ କାକଦ୍ୱୀପ ପର୍ଯ୍ୟନ୍ତ ପାଖାପାଖି 150 କିଲୋମିଟର ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ ଏବଂ ପରେ ସୁଦୀର୍ଘ ଡଙ୍ଗା ଦ୍ୱାରା ଆପଣ ନଦୀରେ ଅନ୍ୟୁନ 1 ଘଣ୍ଟାର ଯାତ୍ରା ପରେ ଏ ଯେଉଁ ଗଙ୍ଗାସାଗର ଦ୍ୱୀପରେ ଆପଣ ପହଞ୍ଚି ପାରିବେ। ଏଇ ଦ୍ୱୀପଟି ଅନେକ ଗାଁର ସମାହାର ଏବଂ ଯେଉଁଠି ଜନସଂଖ୍ୟା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଏଇଠାରେ ପୁରାଣ ପ୍ରସିଦ୍ଧ କପିଳ ମୁନିଙ୍କର ମନ୍ଦିର ମଧ୍ୟ ରହିଛି, ଆପଣମାନେ ଦେଖିବେ। ଏବଂ ଭାରତର କୌଣସି ସ୍ଥାନରେ କପିଳ ମୁନିଙ୍କର ମନ୍ଦିର ହିଁ ନାହିଁ। କେବଳ ଏଇ ଯେଉଁ ସାଗର ଦ୍ୱୀପରେ ଶ୍ରେଷ୍ଠ ତୀର୍ଥସ୍ଥଳରେ କପିଳ ମୁନିଙ୍କର ଆଶ୍ରମ ରହିଛି। ସେଇ ଯେଉଁ କପିଳ ମୁନିଙ୍କର କ୍ରୋଧାନଳରେ ସଗରଙ୍କର 60,000 ପୁତ୍ର ସେମାନେ ଭସ୍ମୀଭୂତ ହୋଇଥିଲେ। ତେଣୁ ଏଇ ଯେଉଁ ଗଙ୍ଗାସାଗର ଯାତ୍ରା ସମୟରେ କପିଳ ମୁନିଙ୍କର ଯେଉଁ ଆଶ୍ରମରେ ଭକ୍ତମାନେ, ଯେଉଁ ଭକ୍ତଗଣ ପହଞ୍ଚି ତାଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ସେମାନେ ଗଙ୍ଗା ସାଗର ଯାତ୍ରା କରି ନିଜକୁ ଭାଗ୍ୟବାନ ମନେ କରନ୍ତି ଏବଂ କୁହାଯାଏ ଭାଗ୍ୟରେ ଥିଲେ ଗଙ୍ଗାସାଗର ଯାତ୍ରାର ସଫଳ ହୋଇଥାଏ। ଏବଂ ଗଙ୍ଗାସାଗର ଯାତ୍ରା ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବନାର ଯାତ୍ରା କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ବର୍ଷ 2025 ମସିହା ଯେଉଁ ଜାନୁଆରୀ 10ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଏଇ ଯେଉଁ ସାଗର ଦ୍ୱୀପରେ ଗଙ୍ଗାସାଗର ମେଳା ଅନୁଷ୍ଠିତ ହେବ ଏବଂ ରାଜ୍ୟ ବ୍ୟତୀତ ସମଗ୍ର ଦେଶର ଅଧିକାଂଶ ଭକ୍ତ ଏଇ ଯେଉଁ ମେଳାରେ ସେମାନେ ଭିଡ଼ ଜମାଇଥାନ୍ତି ଏବଂ ଲକ୍ଷାଧିକ ଲୋକ ଏକାଠି ହେବେ ବୋଲି ମଧ୍ୟ ପ୍ରଶାସନ ଆଶା କରୁଛି। ତେଣୁ ଏହି ଅନୁଯାୟୀ କଠୋର ସତର୍କତା ମଧ୍ୟ ଅବଲମ୍ବନ କରିବେ ଏବଂ କିଭଳି ଭାବରେ ଅନୁପ୍ରବେଶର ଭୟ ମଧ୍ୟ ରହିଥିବାରୁ କଡ଼ାକଡ଼ି ମଧ୍ୟ ମାନେ କରାଯାଇଛି ପଶ୍ଚିମବଙ୍ଗ ସରକାର ଏବଂ ଜଳପଥରେ ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ତାପରେ ଏଇ ଯେଉଁ ସାଗରକୁ ଯେଉଁ ଏଇ ଯେଉଁ ଗଙ୍ଗା ସାଗର ମେଳାକୁ ଆସିବା ପାଇଁ ମାନେ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁ ଟ୍ରେନ୍ ଗୁଡ଼ିକ ସିଆଲଦା, କୋଲକାତା ଏବଂ ନାମଖାନା ଏବଂ ଯେଉଁ କାକଦ୍ୱୀପ ଠାରୁ ବିଭିନ୍ନ ଦିଗରେ ସେ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲିବ ଏବଂ ଏହି ଟ୍ରେନ୍ 12 ଜାନୁଆରୀରୁ 16 ମାନେ 17 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏହା ସହିତ ମଧ୍ୟ ଆହୁରି ଅଧିକ ଟ୍ରେନ୍ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ତାପରେ ଏଇଭଳି ଭାବରେ ଯେଉଁ ଯାତ୍ରୀମାନଙ୍କର ଯେଉଁ ସୁରକ୍ଷା ନିମନ୍ତେ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଆସି ଏଠାରେ ସ୍ନାନ କରିପାରିବେ ଏବଂ ଏଇ ଯେଉଁ ମେଳାକୁ ସେମାନେ ଦର୍ଶନ କରିପାରିବେ, ସେଇଥିପାଇଁ ମଧ୍ୟ ଆହୁରି ଅଧିକ ମଧ୍ୟ ବ୍ୟବସ୍ଥା ସରକାର, ପଶ୍ଚିମବଙ୍ଗ ସରକାର କରିଛନ୍ତି। ତେଣୁ ଆପଣମାନେ ଶୁଣିଲେ ଯେ ଗଙ୍ଗାସାଗର ମେଳା ସମ୍ପର୍କରେ ତା'ର ଏଇଟା ହେଉଛି ଦ୍ୱିତୀୟ ଭାଗ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ।